ଦ୍ରୁତ ଗତିରେ ଆସିଲା ଆଉ 11 ଜଣଙ୍କୁ ଦଳିଦେଲା। ନିମିଷକ ମଧ୍ୟରେ ଚାଲିଗଲା 11 ଜଣଙ୍କ ଜୀବନ। ବେକାବୁ କାର୍ ଘଟାଇଛି ଏଭଳି ଅଘଟଣ। କାନାଡା ଭାଙ୍କୁଭର ସହରରେ ଭୟଙ୍କର ଦୁର୍ଘଟଣା ଘଟିଛି। ଲାପୁ ଲାପୁ ଡେ ଉତ୍ସବ ଚାଲିଥିବା ବେଳେ ଧସେଇ ପଶିଲା ଏକ ଏସ୍ୟୁଭି କାର୍, ଯାହାଫଳରେ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ହୋଇଛନ୍ତି ଆହତ। ଘଟଣାସ୍ଥଳରେ ପୁଲିସ ପହଞ୍ଚି କାର୍ ଡ୍ରାଇଭରକୁ ଅଟକ ରଖି ଏବେ ଜେରା କରୁଛି। ତେବେ ଭାଙ୍କୁଭର ପୁଲିସର ସୂଚନା ଅନୁସାରେ ଏହି ଘଟଣା ରାତି ପ୍ରାୟ 8ଟା 14 ମିନିଟ୍ରେ ଇଷ୍ଟ 43 ଏଭିନ୍ୟୁ ଓ ଫ୍ରେଜର ଷ୍ଟ୍ରିଟ୍ ନିକଟରେ ଘଟିଛି। ଜଣେ 30 ବର୍ଷୀୟ ବ୍ୟକ୍ତି ଏକ କଳା ରଙ୍ଗର ଏସ୍ୟୁଭି କାର୍ ଦ୍ରୁତ ଗତିରେ ଆଣି ଉତ୍ସବ ଭିତରକୁ ପ୍ରବେଶ କରିଥିଲେ। ଉକ୍ତ ସ୍ଥାନରେ ଲାପୁ ଲାପୁ ଡେ ଉତ୍ସବ ପାଳନ ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ତେବେ ବ୍ୟକ୍ତି ଜଣକ ପ୍ରଥମେ ଧୀରେ ଧୀରେ କାର୍ ଆଣି ବ୍ୟାରିକେଡ୍ ଭାଙ୍ଗିଥିଲେ ଆଉ ଏହାପରେ ଦ୍ରୁତ ଗତିରେ ଗାଡ଼ି ଚଲାଇଥିଲେ। ଏପରିକି ଗାଡ଼ି ସାମ୍ନାରେ ଯିଏ ଆସିଲା ତା ଉପରେ ଗାଡ଼ି ଚଳାଇଦେଲେ, ଯାହାଫଳରେ ଏକାଧିକ ଲୋକ ଆହତ ହେବା ସହ 11 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ସମ୍ପର୍କରେ ପୁଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଇଥିଲେ। ଏହାପରେ ଅଭିଯୁକ୍ତ ଡ୍ରାଇଭରଙ୍କୁ ଅଟକ ରଖି ଜେରା କରୁଛି। ତେବେ କେଉଁ ପରିସ୍ଥିତିରେ ଏବଂ କାହିଁକି ସେ ଏଭଳି ଦୁର୍ଘଟଣା ଘଟାଇଲେ, ସେ ନେଇ ଛାନଭିନ ଜାରି ରଖିଛି। ସେହିପରି ପ୍ରଧାନମନ୍ତ୍ରୀ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ମୃତକ ପରିବାର ପ୍ରତି ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।